ଦଫା ଦାବି ନେଇ ଓଡିଶା କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ ଡିଏଫ୍ଓଙ୍କ କାର୍ଯ୍ୟାଳୟ ଘେରାଉ। ଓଡିଶା କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ ଅନୁଗୁଳ ଡିଏଫ୍ଓ କାର୍ଯ୍ୟାଳୟ ଘେରାଉ। 11 ଦଫା ଦାବି ନେଇ କାର୍ଯ୍ୟାଳୟ ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଶତାଧିକ କର୍ମଚାରୀ। କେନ୍ଦୁପତ୍ର ତୋଳାଳିମାନଙ୍କ କେରି ପ୍ରତି ଦର ବୃଦ୍ଧି, ଋତୁକାଳୀନ କର୍ମଚାରୀଙ୍କ ମାସିକ ମଜୁରୀ ବୃଦ୍ଧି, ବନ୍ଧେଇ ଶ୍ରମିକମାନଙ୍କ ପିସ୍ ଦର ବୃଦ୍ଧି, ବଜେଟ୍ ମଞ୍ଜୁରୀ ପ୍ରାପ୍ତ 100 କୋଟି ଟଙ୍କାରୁ 50 କୋଟି ଟଙ୍କା ପ୍ରଦାନକୁ ପ୍ରତିବାଦ କରି ଏହି ବିକ୍ଷୋଭ କରାଯାଇଛି। ମୁଖ୍ୟତଃ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କନ୍ୟା ବିବାହ ପାଇଁ ଦେଇଥିବା ଆର୍ଥିକ ସହାୟତା ଦେବାରେ ବର୍ତ୍ତମାନର ସରକାର ଅବହେଳା ପ୍ରଦର୍ଶନ କରୁଛନ୍ତି। ଏହାସହ କେନ୍ଦୁପତ୍ର ସଂସ୍ଥାରୁ ସଂଗ୍ରହ ହୋଇଥିବା ଜିଏସ୍ଟି ଅର୍ଥ ଫେରସ୍ତ କରାଯାଉନାହିଁ। ଫେରସ୍ତ ଜିଏସ୍ଟି ଅର୍ଥକୁ ସାମାଜିକ ସୁରକ୍ଷା ଯୋଜନା ମାଧ୍ୟମରେ ତୋଳାଳି, ବନ୍ଧାଳି ଓ କର୍ମଚାରୀଙ୍କୁ ପ୍ରଦାନ କରିବାକୁ ଦାବି କରାଯାଇଛି। ଏହିସବୁ ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ପଡ଼ିନାହିଁ, ତଥାପି ଆମେ ଆମ ଲେବୁଲରେ ତ କିଛି ହେଇପାରିବନି, ଏଇଟା ଗଭର୍ଣ୍ଣମେଣ୍ଟ ଲେବୁଲରେ ହେବ। ତେଣୁ ଆମେ ଏଇଟା ଗଭର୍ଣ୍ଣମେଣ୍ଟକୁ ଫରୱାର୍ଡ଼ କରିବୁ, ଗଭର୍ଣ୍ଣମେଣ୍ଟକୁ ପଠେଇବୁ, ଗଭର୍ଣ୍ଣମେଣ୍ଟ ଏଟା ବିଚାର କରିବ।
ଆଜ୍ଞା, ନା?
ସୁଫଳା ପ୍ରଧାନ।
କୋଉଠୁ ଆସିଛନ୍ତି?
ଜାମନାଳିରୁ।
କଣ ରହିଛି ଆପଣଙ୍କର ଦାବି?
ଆମର ରହିଛି ଦାବି, ଆମର 50% ଥିଲା, 25% କ'ଣ ପାଇଁ ହେଲା ଆମର?
କମିଯାଇଛି ଆପଣ?
ହଁ, ବଂଶ କମି ଯାଇଛି। ପୁଣି ଛୁଆକୁ ବି କହିଥିଲା ସ୍କୁଲରେ ପାଠ ପଢ଼େଇଲେ ପଇସା ଦେବି ଆଉ ବାହାଘର କଲେ ବି ପଇସା ଦେବି, ତାହା ବି ମିଳିଲାନି ଆମକୁ, କିଛି ବି ମିଳିଲାନି। କ'ଣ ପାଇଁ ଆମକୁ ଯେଉଁ ଆମେ 6 ରାତି 4 3ରୁ ଯିବୁ, ରାତି ଦିନ ଗୋଟାକରେ ଆଇବୁ, କ'ଣ ପାଇଁ ଆପଣ ଦାବିଟା ଆମର କମେଇ ଦେଲେ?
କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମର ଦାବି କେମିତି ଉପରକୁ ବଢ଼ୁ, ଆମେ ସେଇଆ ଚାହୁଁଛୁ, ଆମର ଆଉ କିଛି ଦରକାର ନାହିଁ।
ଯଥାଶୀଘ୍ର ରାଜ୍ୟ କେନ୍ଦୁପତ୍ର କର୍ମଚାରୀ ନିଷ୍ପତ୍ତି କ୍ରମେ ଯଦି ସରକାର ଆମ ଦାବିକୁ, ରାଜ୍ୟ ସମ୍ପାଦକ ଯେଉଁ କଥା କହିଲେ ତାକୁ ମୁଁ ଦୋହରାଇବା ପାଇଁ ଚାହୁଁନି। ଜିଏସ୍ଟି ଉଚ୍ଛେଦ ଆମର ମୁଖ୍ୟ ଦାବି। ଜିଏସ୍ଟି 18% ଉଚ୍ଛେଦ ହେଲେ ଗରିବ ସିଜନାଲ କର୍ମଚାରୀ, ତୋଳାଳି, ସେକ୍ରେଟାରୀ, ମୁନ୍ସି, ଚପରାସି, ହେଡ଼୍ ଚେକର ସମସ୍ତେ ଆମେ ଉପକୃତ ହେବୁ। ଯଦି ସେଥିରେ ସରକାର କେନ୍ଦ୍ର ହୁଅନ୍ତୁ କି ରାଜ୍ୟ ହୁଅନ୍ତୁ ଅବହେଳା କରନ୍ତି, ଆମେ ନିଶ୍ଚିତ ଭାବେ ରାଜରାସ୍ତାକୁ ଓହ୍ଲାଇବୁ, ଏଥିରେ କୌଣସି ଦ୍ୱିମତ ନାହିଁ ଏବଂ ଦୁର୍ବାର ଲଢ଼େଇ କରିବୁ। ଗରିବ ଲୋକଙ୍କ ସହିତ ଆମେ ଅଛୁ ଏବଂ ରହିଛୁ ଏବଂ ରହିବୁ। ମନୋଜ କୁମାର ସାହୁ, ରାଜ୍ୟ ସମ୍ପାଦକ, ଓଡିଶା କେନ୍ଦୁପତ୍ର କର୍ମଚାରୀ ସଂଘ।